ରାସ୍ତାକଡ଼ରୁ ଯୁବକଙ୍କର ମୃତଦେହ ଉଦ୍ଧାର, ହତ୍ୟାର ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାଟି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ସାଲେବିଡ଼ି ଗାଁ ହୋଇପଡ଼ା ରାସ୍ତାକଡ଼ରେ ଘଟିଛି। ମୃତ ଯୁବକ ଜଣକ ଛତିଶଗଡ଼ ଦେଓଭୋଗ ଥାନା ମୁନଗାପଦର ଗାଁର କାଲୁ ମାଝୀ ବୋଲି ଜଣାପଡ଼ିଛନ୍ତି। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା ରୋଗୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ବରାହାଗଡ଼ା ଅଞ୍ଚଳର ଏହି ମହିଳାଙ୍କୁ ପେଟ ଯନ୍ତ୍ରଣା ପାଇଁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବା ପରେ ଏକ ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ରୋଗୀଙ୍କର ସମ୍ପର୍କୀୟମାନେ ଡାକ୍ତରଙ୍କର ଅବହେଳା ଯୋଗୁଁ ମୃତ୍ୟୁ ଘଟିଥିବା ଦାବି କରି ହୋହଲ୍ଲା କରିଥିଲେ। ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଘଟଣା ଡାକ୍ତର କିମ୍ବା ସିଡିଏମ୍ଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୋଖରୀରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଦେବଗଡ଼ ଥାନା କାଲକାଠ ଗାଁ ତ୍ରିଶୂଳ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଗାଧୋଇବାକୁ ଆସି ନିଖୋଜ ଥିଲେ ଯୁବତୀ। ଦମକଳ ବାହିନୀ ଦ୍ୱାରା ଶବ ଉଦ୍ଧାର କରିବା ପରେ ତଦନ୍ତ କରୁଛି ପୋଲିସ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ପ୍ଲାଣ୍ଟ ଅଚଳ ଅଭିଯୋଗ। ଏହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ଭିତରେ ଚିନ୍ତା ବଢ଼ିଛି। ଗତ 2 ଦିନ ଧରି ପ୍ଲାଣ୍ଟ ବନ୍ଦ ଥିବାର ଅଭିଯୋଗ ହୋଇଛି। ଅକ୍ସିଜେନ୍ ଯୋଗାଣରେ ସମସ୍ୟା ହେଉଥିବା କହିଛନ୍ତି କିଛି ରୋଗୀଙ୍କର ସମ୍ପର୍କୀୟ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ ଏହାକୁ କରିଛନ୍ତି ଖଣ୍ଡନ। ପର୍ଯ୍ୟାପ୍ତ ଅକ୍ସିଜେନ୍ ସିଲିଣ୍ଡର ଏବଂ କନସେନ୍ଟ୍ରେଟର ଥିବା ସେମାନେ କହିଛନ୍ତି। କୌଣସି ରୋଗୀଙ୍କର ଚିକିତ୍ସା ବାଧାପ୍ରାପ୍ତ ହୋଇନାହିଁ। ପ୍ଲାଣ୍ଟର ମରାମତି ପାଇଁ ବିଶେଷଜ୍ଞ ଦଳ କାମ କରୁଥିବା ବେଳେ ଖୁବ୍ ଶୀଘ୍ର ତ୍ରୁଟି ଦୂର ହେବ ବୋଲି ସୂଚନା ମିଳିଛି।
ଆମର ଅକ୍ସିଜେନ୍ ପ୍ଲାଣ୍ଟ କାଲି ହଠାତ୍ 12:30ରେ ଖବର ମିଳିଲା ଯେ ଟିକେ କାମ କରୁନି ବୋଲି। ଯେହେତୁ ଏଇଟା ମେସିନାରୀ ପାର୍ଟ, ସେମିତି କିଛି କହିହେବନି। ଫିର୍ ବି ଆମେ ତା ଭିତରେ ଆମେ ଅଲ୍ଟରନେଟ୍ କରୁଛୁ। ଆମ ପାଖରେ ସଫିସିଏଣ୍ଟ ଅକ୍ସିଜେନ୍ ଅଛି, ମାନେ ମାସ ମାସ ଧରିକି ଚାଲିବା ପାଇଁ ଆମ ପାଖରେ ଅକ୍ସିଜେନ୍ ଅଛି, ଆମ ପାଖରେ ସବୁ ଜିନିଷ ଅଛି।
କାରରୁ ଜବତ ହେଲା 3 କ୍ୱିଣ୍ଟାଲ ଗଞ୍ଜେଇ। ଘଟଣାସ୍ଥଳରୁ ଦୁଇ ମାଫିଆ ଫେରାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପୂଜାରୀ ସାହାଜବାହାଲ ଗାଁରୁ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଭର୍ତ୍ତି କାରକୁ ମ୍ୟାଜିଷ୍ଟ୍ରେଟ୍ ଦୟାରାମ ମେହେରଙ୍କ ଉପସ୍ଥିତିରେ ଜବତ କରାଯାଇଥିଲା। ଜିମିଲାମ ରଦ୍ଦ କରିବା ପାଇଁ ପ୍ରଶାସନ ଏବଂ ସରକାରଙ୍କୁ ଦାବି ଜଣାଇଲେ 46 ପରିବାର। 3 ପୁରୁଷ ଧରି ଚାଷବାସ କରି ଚଳି ଆସୁଥିବା ଜମିକୁ ସେମାନଙ୍କର ଅଜାଣତରେ ଅନ୍ୟ ଜଣଙ୍କୁ ନିଲାମ ଦିଆଯାଇଥିଲା। ଏହାକୁ କାମାକ୍ଷାନଗର ଜିରିଡାମାଳି ଗାଁର 46 ପରିବାର ବିରୋଧ କରି ନ୍ୟାୟ ପାଇଁ ଦାବି କରିଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ନିର୍ବାଚନ ପ୍ରସ୍ତୁତି ନେଇ ବୈଠକ କରାଯାଇଛି। ସମସ୍ତ ପ୍ରମୁଖ ରାଜନୈତିକ ଦଳ ଏହି ବୈଠକରେ ଯୋଗ ଦେଇଥିଲେ। ଭୋଟର ତାଲିକା ଅଦ୍ୟତନ ଉପରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପାଇଁ ପଠାଗଲା 380 କିଲୋଗ୍ରାମର ବାସୁଙ୍ଗା ପାଟ। ସେରିଫେଡ୍ ପକ୍ଷରୁ ଏହା ପୁରୀକୁ ପଠାଯାଇଛି। ବିଗ୍ରହଙ୍କର ବିଜୟ ଡୋରି, ପଇତା ଏବଂ ରାକ୍ଷୀ ପ୍ରସ୍ତୁତିରେ ଏହା ବ୍ୟବହାର କରାଯାଇଥାଏ। 1981 ମସିହାରୁ ସେରିଫେଡ୍ ଏହି ପବିତ୍ର ପାଟକୁ ଯୋଗାଇ ଆସୁଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବାଇପାସରେ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଭାଇଡରକୁ ଧକ୍କା ଦେଇ ଗାଡ଼ି ଚୁରମାର ହୋଇଯାଇଛି। ଡ୍ରାଇଭର ଗୁରୁତର ଏବଂ 2 ଜଣ ଏଥିରେ ଆହତ ହୋଇଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ କରିଛନ୍ତି। ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଶୌଚ ପାଇଁ ଜୋର ଜବରଦସ୍ତ ଆଦାୟ ହେଉଛି ଟିକସ ଟଙ୍କା। ପ୍ରଶ୍ନ ପଚାରିଲେ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସମ୍ପତ୍ତି ବିବାଦ ପାଇଁ ଘରେ ପଶି ମରଣାନ୍ତକ ଆକ୍ରମଣ ସହିତ ଡକାୟତି। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ପାତ୍ରପଡ଼ା ଏମ୍ସ ନଗରରେ। ମା ଝିଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟି ନେଇଛନ୍ତି ଟଙ୍କା, ସୁନା ଏବଂ ମୋବାଇଲ। ଘଟଣାର 10 ଦିନ ଭିତରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ପୋଲିସ। ଛାତରୁ ପଡ଼ି ଶ୍ରମିକଙ୍କର ହୋଇଛି ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ଥାନା ବଡ଼ ସିନ୍ଧବା ପଞ୍ଚାୟତର କାନ୍ଦଳାସାହି ଗାଁର ଗଣେଶ ଦଳବେହେରାଙ୍କର ମୃତ୍ୟୁ ହୋଇଛି। ଗଣେଶ ଦାଦନ ଖଟିବାକୁ ଗୋଆ ଯାଇଥିଲେ। ପରିବାର ଲୋକମାନେ କ୍ଷତିପୂରଣ ଦାବି କରିଛନ୍ତି। ମୃତଦେହ ଆଣିବା ପାଇଁ ସରକାରୀ ବ୍ୟବସ୍ଥା ଚାଲିଥିବା ଶ୍ରମ ବିଭାଗ କହିଛି। ତାମିଲନାଡୁ ଆମୋନିଆ ଗ୍ୟାସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା କେନ୍ଦୁଝରର 5 ମହିଳା ଶ୍ରମିକଙ୍କର ଆଜି ଶେଷକୃତ୍ୟ କରାଯିବ। ଗତକାଲି ଗାଁରେ ପହଞ୍ଚିଥିଲା 5 ଓଡ଼ିଆ ଶ୍ରମିକଙ୍କର ମୃତଦେହ। କେନ୍ଦୁଝର ଜିଲ୍ଲାର କୋଡ଼ିପଶାରେ ଜଣେ, ତଳଚମ୍ପେଇରେ ଜଣେ, ରଙ୍ଗମାଟିଆରେ ଜଣେ ଏବଂ ଟାଙ୍ଗିରିରେ 2 ଜଣ ଶ୍ରମିକଙ୍କର ମୃତଦେହ ପହଞ୍ଚିଥିଲା। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣାରେ କେନ୍ଦୁଝର ଜିଲ୍ଲାର 7 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଉ 2 ଜଣଙ୍କର ମୃତଦେହକୁ ପରିବାର ଲୋକମାନେ ଅପେକ୍ଷା କରି ରହିଛନ୍ତି। ସରକାରଙ୍କ ପକ୍ଷରୁ ମୃତଦେହ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ପୁରୀରେ ଏନକାଉଣ୍ଟର ହୋଇଛି। ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରକୁ ଏନକାଉଣ୍ଟର କରିଛି ପୋଲିସ। ଓମକାରେଶ୍ୱର ରୋଡରେ ଏନକାଉଣ୍ଟର ପୋଲିସ ତରଫରୁ କରାଯାଇଛି। ଆହତ ଚନ୍ଦନକୁ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଘଟିଥିବା ବଳିଆପଣ୍ଡାରେ ହୋଟେଲ ମାଲିକ ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ରହିଥିଲା। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ପବିତ୍ର ନାୟକ ନାମକ ଜଣେ ହୋଟେଲ ମାଲିକଙ୍କର ମୃତ୍ୟୁ ହୋଇଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗରରେ ହତ୍ୟାକାଣ୍ଡ ଘଟିଛି। ସ୍ଥାନୀୟ ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ହତ୍ୟା କରିଦିଆଯାଇଛି। କଥା କଟାକଟିକୁ ନେଇ ଇଟା ଏବଂ କାଠ ଫାଳିଆ ମାଡ଼ରେ ତାଙ୍କର ମୃତ୍ୟୁ ଘଟିଛି। ଜମ୍ମୁ ମେରିନ୍ ଥାନା ପୋଲିସ ଜଣଙ୍କୁ ଏ ଘଟଣାରେ ଅଟକ ରଖିଛି।
ମଙ୍ଗଳବାର ରାତିରେ ସଞ୍ଜୟ ମଣ୍ଡଳ ନାମକ ଜଣେ ରାଜମିସ୍ତ୍ରୀ ବିଜନ ଶାହ ନାମକ ଜଣେ ଶ୍ରମିକଙ୍କ ଘରକୁ ଯାଇଥିଲେ। ଉଭୟଙ୍କ ଭିତରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ବିବାଦର ସମାଧାନ ପାଇଁ ତପନ ଦାସ ଘଟଣାସ୍ଥଳକୁ ଯାଇଥିଲେ, କିନ୍ତୁ ଗଣ୍ଡଗୋଳ ବଢ଼ିବା ପରେ ସଞ୍ଜୟ କାଠ ଫାଳିଆରେ ତପନକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ନବରଙ୍ଗପୁରରେ ମଦକୁ ବିରୋଧ କରି ଠେଙ୍ଗା ବାଡ଼ି ଧରି ଏକାଠି ହେଲେ ମହିଳା। ହଜାର ହଜାର ସଂଖ୍ୟାରେ ମହିଳା ଜିଲ୍ଲାପାଳ ଏବଂ ଏସ୍ପିଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ ମଦ ବନ୍ଦ କରିବାକୁ ଦାବି କରିଛନ୍ତି। 7 ଦିନ ଭିତରେ ପଦକ୍ଷେପ ନ ନେଲେ ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆଗର ଲୋକମାନେ ନାଇକି ଭଲ ଥିଲେ, ବୁଢା ଭଙ୍ଗଡ଼ା କି ଯୌବନ ପିଲାମାନେ ଭଲ ଥିଲେ। ଯୋଉ ଦିନଠୁ ମଦ ବେପାର ହଉଛି, ଏସି ଯୋଉଟା ଏଇଟା ହଉଛି, ସେ ଦିନଠୁ ବେଶୀ ଲୋକ ମରି ଯାଉଛନ୍ତି। ଆମେ ନବରଙ୍ଗପୁର ଜିଲ୍ଲାରେ ଆଜି ଗୋଟେ ଇଏ ହେଇଛି ପାଇଁ ସମସ୍ତେ ମାଇକିଣା ମାନେ କି ଆମର ମା ଭଉଣୀ ମାନେ ସବୁ ଜମା ହେଇକି ଏଇଟା ବନ୍ଦ କରିବା।